ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାତ୍ରାର ଆଉ କିଛି ଘଟଣାକୁ ନେଇକି ଆପଣମାନଙ୍କ ସାମ୍ନାରେ ମୁଁ ବିସ୍ମୟ ବାବନ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ 2025-26 ଯାତ୍ରା ବର୍ଷରେ କେତୋଟି ନୂଆ ଯାତ୍ରା ଅନୁଷ୍ଠାନ ଆତ୍ମପ୍ରକାଶ କରିବା ପାଇଁ ଯାଉଅଛି। ତା ଭିତରେ ରହିଛି ଯାତ୍ରା ଓମକାର, ଯାହାକି ଭୁବନେଶ୍ୱରରେ ଏକ ନୂତନ ଅନୁଷ୍ଠାନ। ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ, କଳାକାରମାନଙ୍କୁ ନେଇକି 2-3 ଥର ପ୍ରେସ୍ ମିଟ୍ ସରିଛି। ଏଇ ଜୁନ୍ ମାସ ଗଲା 20 ତାରିଖରେ ଯାତ୍ରା ଓମକାରର ହୋଇଥିଲା ଆଖଡ଼ା ପୂଜା। ତ ଆଖଡ଼ା ପୂଜା ଠିକ୍ ଠାକରେ ସରିଲା। ତ ଅନୁଷ୍ଠାନର ପ୍ରଥମ ନାଟକ ହିସାବରେ ଚାଲ ଆମେ ଫେରିଯିବା ଗାଁ ଡାକୁଛି ନାଟକର ବହି ପୂଜା ମଧ୍ୟ ହୋଇସାରିଥିଲା। ନାଟ୍ୟକାର ଅରୁଣ ବାରିକ ଉପସ୍ଥିତ ଥିଲେ, ନିର୍ଦ୍ଦେଶକ ମଳୟ ରାଉତ ଉପସ୍ଥିତ ଥିଲେ, କଳାକାରମାନେ ଉପସ୍ଥିତ ଥିଲେ, ମାଲିକ ମଧ୍ୟ ଥିଲେ। ପୂଜାପୂଜି ସରିବା ପରେ ନିୟମ ଅନୁସାରେ ସେଇ ନାଟକର ପ୍ରଥମ ଦୁଇଟି ସିନ୍ ରିହର୍ସାଲ ଆରମ୍ଭ ହୋଇଥିଲା। ନାଟ୍ୟକାର ନିର୍ଦ୍ଦେଶକମାନେ ଯେଉଁ ହୋଟେଲରେ ରହିବା କଥା ମାଲିକ ତାଙ୍କୁ ନେଇକି ସେଠି ରଖିଲେ, କଳାକାରମାନେ ଯେଉଁଠି ରହିବା କଥା ରହିଲେ। ତ ତା ପରଦିନ ଅର୍ଥାତ୍ ଜୁନ୍ 21 ତାରିଖ ଦିନ ମଞ୍ଚ ପାଖରେ କଳାକାରମାନେ ରେଡ଼ି, ମାଲିକ ମଧ୍ୟ ରେଡ଼ି। ଠିକ୍ ସେତିକି ବେଳେ ଖବର ଆସୁଛି ହୋଟେଲରେ ରହିଥିବା ନାଟ୍ୟକାର ଏବଂ ନାଟ୍ୟ ନିର୍ଦ୍ଦେଶକ ହୋଟେଲ ଛାଡ଼ିକି ଚାଲି ଯାଇଛନ୍ତି। ମାନେ ସମସ୍ତଙ୍କୁ ଏ ଘଟଣାଟା ପୁରା ଆଶ୍ଚର୍ଯ୍ୟ କରିଦେଲା। ମାଲିକ ଫୋନ କରି ବୁଝିବା ବେଳକୁ ନାଟ୍ୟକାର ନିର୍ଦ୍ଦେଶକ କହୁଛନ୍ତି, ଆମକୁ ଓମା ତରଫରୁ ନିର୍ଦ୍ଦେଶ ଆସିଲା ଯେ ଆମେ ତମ ଅନୁଷ୍ଠାନରେ ନାଟକ କରିବୁ ନାହିଁ, କାରଣ ହେଉଛି ତମେ ଯାତ୍ରା ମାଲିକ ସଂଘରେ ମିଶିନାହ। ଆଜ୍ଞା, ଓମା ଅର୍ଥାତ୍ ଅପେରା ମାଷ୍ଟର ଆସୋସିଏସନ ହେଉଛି ଅଲଗା ଏବଂ ଯାତ୍ରା ମାଲିକ ସଂଘ ହେଉଛି ଅଲଗା। ଏ କଥାଟି ସମସ୍ତଙ୍କ ଦ୍ୱାରା ହଜମ ହେଲା ନାହିଁ। ତ ମୋ କହିବା କଥା ଆଜ୍ଞା, ପାର୍ଟିଟି ସମ୍ପୂର୍ଣ୍ଣ ନୂଆ। ଆଗାମୀ ଦିନରେ ସେ ଯାତ୍ରା ମାଲିକ ସଂଘରେ ମିଶିବ କି ନ ମିଶିବ ଏକଥା ଅନୁଷ୍ଠାନର ମାଲିକ ସ୍ଥିର କରିବେ। ସଂଘରେ ମିଶିନାହାନ୍ତି ବୋଲି ଆଖଡ଼ା ପୂଜା ସରିଗଲା, ନାଟକର ଦୁଇଟା ସିନ୍ ରିହର୍ସାଲ ସରିଗଲା, ଅଧାରୁ ଛାଡ଼ି ଚାଲିଯିବା, ଏହା ଠିକ୍ କି ଆଜ୍ଞା? ଉମା କ'ଣ ଜାଣିନଥିଲା ଯେ ଅନୁଷ୍ଠାନଟି ମାଲିକ ସଂଘରେ ମିଶି ନାହିଁ ବୋଲି? କାହିଁକି ଆଗରୁ ମନା କଲେନି? ପଇସା ତ ଟଣଟଣ ଆଗତରା ଗଣି ନେଇ ଚାଲିଗଲ, ସେତେବେଳେ ଓମା ବାଲା ତ ମୁଁ ମନା କରିନଥିଲେ। ତା ମାନେ ଓମା ଏବଂ ଯାତ୍ରା ମାଲିକ ସଂଘ ହେଉଛନ୍ତି ଆଜ୍ଞା ଗୋଟାଏ। ଏହା ପଛରେ ବଡ଼ କାରଣ ହେଉଛି ଆଜ୍ଞା, ସେ ଅନୁଷ୍ଠାନରେ ନରି ପଣ୍ଡା ଅଛନ୍ତି ଏବଂ ନାଣ୍ଡୁ ଧଳଙ୍କ ସହିତ ଝଗଡ଼ା କରିକି ବିଦା ହୋଇଥିବା ବାପି ଏବଂ ମାମୁନି ଅଛନ୍ତି ସେ ଯାତ୍ରା ଓମକାରରେ। ସେଥିପାଇଁ ଏମାନେ ଛାଡ଼ିକି ଚାଲିଗଲେ। ଆଗରୁ ତ ଏମାନେ ଜାଣିଥିବେ ନା ଆଜ୍ଞା, ଆଗରୁ କାହିଁକି କହିଲେ ନାହିଁ? ବର୍ତ୍ତମାନ କାହିଁ ଛାଡ଼ି ଚାଲିଗଲେ? ଆଜ୍ଞା 150-200 ଲୋକ କରିବେ କ'ଣ? ମାଲିକଟି କୋଉ ଅବସ୍ଥାରେ ଥିବ ଆଜ୍ଞା? ଏମାନେ କୁଆଡ଼େ ଗୁରୁ। ନରି ପଣ୍ଡା ତ ମାଷ୍ଟରମାନଙ୍କୁ କିଛି କହିନଥିଲା। ବାପି ମାମୁନିଙ୍କର ଝଗଡ଼ା ହେଇଥିଲା ନାଣ୍ଡୁ ଧଳଙ୍କ ସହିତ। ଇଏ ତିନି ଜଣ ତ କୌଣସି ମାଷ୍ଟରମାନଙ୍କୁ ଖରାପ ବ୍ୟବହାର କରିନଥିଲେ। ତାହେଲେ ଏମାନଙ୍କ ଉପରେ ମାଷ୍ଟରମାନଙ୍କର ଏତେ ରାଗ କାହିଁକି? ଏଇଆ ହେଉଛି ମାଷ୍ଟରମାନଙ୍କର ନୀତି ଶିକ୍ଷା। ମୁଁ ତ କହିବି ଆଜ୍ଞା, ଏମାନେ ଗୁରୁ ନାଁରେ କଳଙ୍କ। ସମାଜକୁ ନୀତି ଶିକ୍ଷା ଦେବା ହେଉଛି ଗୁରୁମାନଙ୍କର ଧର୍ମ। ସମାଜକୁ ଏଇଆ ନୀତି ଶିକ୍ଷା ଦେଉଛି ଓମା। ବର୍ତ୍ତମାନ କୌଣସି ଓମାର ସଦସ୍ୟଙ୍କର ପାଟି ଫିଟୁନି। ବର୍ତ୍ତମାନ ତ ନିଜ ଭୁଲ, ଆଉ କହିବେ କାହାକୁ? ଏମାନେ ନୂଆ ଅନୁଷ୍ଠାନକୁ ଉଠିବା ପାଇଁ ଦେବେନି, ନୂଆ ନାଟ୍ୟକାର ମାନଙ୍କୁ ଆଜ୍ଞା ଏମାନେ ସୁଯୋଗ ଦେବେନି, ନିର୍ଦ୍ଦେଶକ ମାନଙ୍କୁ ସୁଯୋଗ ଦେବେନି। ସଦାବେଳେ ନିଜକୁ ମୁଣ୍ଡି ବୋଲେଇବା ପାଇଁ ଏମାନେ ଇଚ୍ଛା କରନ୍ତି। 150-200 ଲୋକଙ୍କର ଜୀବନ ଜୀବିକାକୁ ମାରିଦେବା ପାଇଁ ବସିଛନ୍ତି। ମାନିବାକୁ ପଡ଼ିବ ଆଜ୍ଞା ସେ ଯାତ୍ରା ଓମକାରର ମାଲିକକୁ, ଧୈର୍ଯ୍ୟ ସହକାରେ ସେ ଆଗକୁ ବଢୁଛନ୍ତି। ସାଙ୍ଗେ ସାଙ୍ଗେ ଯାଇକି ନାଟ୍ୟକାର ଏବଂ ନିର୍ଦ୍ଦେଶକ ମନୋଜ ପଣ୍ଡାକୁ ନେଇକି ଆସିଲେ। ନାଟ୍ୟକାର ମନୋଜ ପଣ୍ଡା ଆସିବାରୁ ଯାତ୍ରା ଓମକାର ମାଲିକଙ୍କର ଟିକେ ସାହସ ଆସିଲା, କଳାକାରମାନେ ଆଉ ଟିକେ ଉତ୍ସାହିତ ହେଲେ। ଏଇ ଭିଡ଼ିଓ ମାଧ୍ୟମରେ ସେ ମାଲିକଙ୍କୁ ମୁଁ ଅନୁରୋଧ କରିବି ଆଜ୍ଞା, କୌଣସି ମାଲିକ ସଂଘରେ ମିଶିବା ଦରକାର ନାହିଁ। ମାଲିକ ସଂଘ ଆପଣଙ୍କୁ ପଇସା ଦେଇନି କି ଅନୁଷ୍ଠାନ କରିବା ପାଇଁ, ଏ ମାଷ୍ଟର ମାନେ ବି ଦେଇନାହାନ୍ତି। ଇଏ ତମଠାରୁ ପଇସା ନେଇଛନ୍ତି, ତମକୁ ଠକିଛନ୍ତି। ନିଜ ଦମରେ ନିଜେ ଆଗକୁ ମାଡ଼। ଯଦି କମିଟି ବାଲାକୁ ଆପଣମାନେ ସନ୍ତୁଷ୍ଟ କରିପାରିବେ, ଇଏ ମାଲିକ ସଂଘକୁ କିଏ ପଚାରେ, ଇଏ ମାଷ୍ଟର ସଂଘକୁ କିଏ ପଚାରେ? ଯାତ୍ରା ଦର୍ଶକ ହେଉଛନ୍ତି ବଡ଼, ଯାତ୍ରା କମିଟି ହେଉଛି ବଡ଼। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ବର୍ତ୍ତମାନ ସମୟରେ ଯାତ୍ରା ଓମକାରକୁ ନେଇକି ଉପୁଜିଥିବା ଘଟଣା ବାବଦରେ କିଛି ସମ୍ୟକ ଆଲୋଚନା। ଏ ବାବଦରେ ଆପଣମାନଙ୍କର ମତାମତ କ'ଣ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।